ଗାଡ଼ି ଆମେ କିଣୁଛୁ, 3 ବର୍ଷ ଲାଗୁଛି ଇନଷ୍ଟଲମେଣ୍ଟ ସୁଝିବାକୁ। ଏ ଚୋର 3 ମିନିଟରେ ହିଁ ଗାଡ଼ି ଚୋରି କରିଦେଉଛି।
ସନ୍ଧ୍ୟାରେ ମୋମୋ ବ୍ୟବସାୟୀ ଆଉ ରାତିରେ ବାଇକ୍ ଚୋରି। ଇଏ ହେଉଛି ସେଇ ରାକେଶ, ଯିଏକି ବିଭିନ୍ନ ପାର୍କ ପାଖରେ ମୋମୋ ବ୍ୟବସାୟୀ କରୁଥିଲା ଆଉ ରାତିରେ ପାୱାର କି ଲଗେଇ ଗାଡ଼ିକୁ ଚୋରି କରୁଥିଲା। ଏଇସବୁ 15ଟି ଗାଡ଼ି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ କ୍ୟାପିଟାଲ ଥାନାରେ ସିଜ୍ କରାଯାଇଛି ବା ଉଦ୍ଧାର କରାଯାଇଛି। ସେଇ ସବୁ ଗାଡ଼ିର ଚୋରି ପଛରେ ମାଷ୍ଟର ମାଇଣ୍ଡ ଥିଲା ଇଏ ହେଉଛି ସେ ରାକେଶ, ଯିଏକି କୋଉଠି ନା କୋଉଠି ଯୋଉ ଦୋକାନ ତାର, ଯୋଉ ମୋମୋ ଦୋକାନ ଥିଲା, ଯୋଉମାନେ ଖାଇବା ପାଇଁ ଆସୁଥିଲେ, ମୋମୋ ଖାଇବା ପାଇଁ ଆସୁଥିଲେ, ଟାର୍ଗେଟ କରୁଥିଲା ସେଇମାନଙ୍କୁ। କାହା ଗାଡ଼ି ଚୋରି କରାଯାଇ ପାରିବ, କାହା ଲକ୍ ଢିଲା ଅଛି, କିପରି ଚୋରି କଲେ ଗାଡ଼ି ସହଜରେ ବିକ୍ରି କରାଯାଇ ପାରିବ, ସେମିତି ପ୍ଲାନ୍ କରୁଥିଲା। ଆଉ ଗୋଟିଏ ପରେ ଗୋଟିଏ ଗାଡ଼ି, 15ଟି ଗାଡ଼ି ଉଠେଇଥିଲା। କେବଳ ଏଇ ଗାଡ଼ି 15ଟି ନା, ଆଉ ମଧ୍ୟ ଉଠେଇଥିଲା, ତାକୁ ନେଇ ଖୋଳତାଡ଼ କରୁଛି ପୋଲିସ। କିନ୍ତୁ ଏଇ ଯୋଉ ଗାଡ଼ି ବର୍ତ୍ତମାନ ଆଜି ହସ୍ତାନ୍ତର କରାଯାଇଛି, ଯେଉଁମାନେ ଆସିଛନ୍ତି ଯାହା ଗାଡ଼ି, ସେମାନେ ଆସି ନିଜେ ନିଜେ ଗାଡ଼ି ନେଉଛନ୍ତି। କିନ୍ତୁ କୋଉଠି ନା କୋଉଠି ସମସ୍ତ ମୁହଁରେ ସେଇ ଗୋଟିଏ କଥା, କିଏ ଡବଲ ଲକ୍ କଥା କହୁଛି ତ ଆଉ କିଏ କହୁଛି ନିଜର ଭୁଲ ପାଇଁ। କିନ୍ତୁ ମୋମୋ ଖାଇବା ପାଇଁ ଯେଉଁମାନେ ଆସିଥିଲେ, ସେମାନେ ହିଁ ଟାର୍ଗେଟରେ ଥିଲେ। ମୋମୋ ବେପାର କରୁଥିଲେ, ଟାର୍ଗେଟରେ କିନ୍ତୁ ରହୁଥିଲା ବିଭିନ୍ନ ଗାଡ଼ି ଯେଉଁମାନେ ଆସୁଥିଲେ, କାହାର ଲକ୍ ଢିଲା ରହୁଛି, କାହାର। ଭାଇ, ଆପଣଙ୍କ ଗାଡ଼ି କୋଉଠୁ ଚୋରି?
ଫରେଷ୍ଟ ପାର୍କଠୁ ଚୋରି ହେଇଥିଲା।
କେମିତି କଣ ହେଇଥିଲା ଟିକେ କହିବେ?
ମୁଁ ସନ୍ଧ୍ୟା 6:30ରୁ ତ ଫରେଷ୍ଟ ପାର୍କ ଭିତରକୁ ଯାଇଥିଲି। ସେ 6:55 ଆସିଲା ବେଳକୁ, 7ଟା ଭିତରେ ଆସିଲା ବେଳକୁ ଏଠି ଦେଖିଲା ବେଳକୁ ମୋ ଗାଡ଼ିଟି ନାହିଁ। ମୁଁ ଗାଡ଼ିରୁ ଯେ ଚୋରି ହେଲା, ସେଠୁ ମୁଁ ଡବଲ ଲକ୍ ହିଁ କରିନଥିଲି। ମୁଁ ଗାଡ଼ି ଆମେ କିଣୁଛୁ, 3 ବର୍ଷ ଲାଗୁଛି ଇନଷ୍ଟଲମେଣ୍ଟ ସୁଝିବାକୁ। ଏ ଚୋର 3 ମିନିଟରେ ହିଁ ଗାଡ଼ି ଚୋରି କରିଦେଉଛି। ତ ନିରଞ୍ଜନ ସାର୍ଙ୍କୁ କହିଲି ମୁଁ କି ଆଉ ସାର୍, ମୋ ଗାଡ଼ି ଚୋରି ହେଇଯାଇଛି। ଆଉ ସାର୍ କହିଲେ ବ୍ୟସ୍ତ ହୁଅନି, ଆଉ ଗୋଟେ ଏଫଆଇଆର୍ ଗୋଟେ ଦିଅ, ଆଉ କମ୍ପ୍ଲେନ୍ ଦେଲେ ଆଉ ତମ ଗାଡ଼ି ପାଇଯିବ, ଅଳ୍ପ ଦିନ ଭିତରେ ଗାଡ଼ି ପାଇଯିବ, ବ୍ୟସ୍ତ ହୁଅନି ତମେ।
ମୋମୋ ଖାଇଥିଲ କି ପାର୍କ ପାଖକୁ ଆସି?
ସାର୍, ମୋମୋ ନା ସାର୍, ମୋମୋ ଖାଇନଥିଲି।
ଆଗରୁ କେବେ ମୋମୋ ଦୋକାନ ପାଖରେ ଗାଡ଼ି ଫାଡ଼ି ରଖିଥିଲ କି?
ଆଜ୍ଞା।
ମୋମୋ ଦୋକାନୀ କେବେ ସନ୍ଦେହ କରିଥିଲେ, ଯୋଉ ମୋମୋ ଦୋକାନୀ ପାଖରେ ଭରସାରେ ଗାଡ଼ି ରଖୁଛନ୍ତି, ସିଏ ହିଁ ଚୋର ହେଇପାରେ?
ନା, ସେଇ ସନ୍ଦେହ ତ ହିଁ କରିନଥିଲି ମୁଁ। ଗାଡ଼ି ତ 4-5 ଥର ଯାଇଛି, ଥୋଇକି ଯାଇଥିଲି ଗାଡ଼ି। ଏଥର ଲାଷ୍ଟ ଥର ପାଇଁ ଯେତେବେଳେ ଯାଇଥିଲି, ଆସିଲା ବେଳକୁ ଗାଡ଼ି ନାହିଁ। 20 ମିନିଟ୍ ଭିତରେ ଆସିଲା ବେଳକୁ ବାହାରକୁ ଗାଡ଼ି ନାହିଁ।
କିନ୍ତୁ ମୋମୋ ଦୋକାନ ନେଇପାରେ ବୋଲି ଭାବିଥିଲ କେବେ?
ନା।
ଗୋଟେ ଦୋକାନ ଯିଏ ବ୍ୟବସାୟୀ କରୁଛି ପାର୍କ ପାଖରେ।
ନା ସାର୍, ମୁଁ ମୋମୋ ଦୋକାନ ନାହିଁ ବୋଲି ଭାବି ହିଁ ପାରିନଥିଲି ଦୋକାନ ବାଲା ହିଁ ଗାଡ଼ି ନେବ ବୋଲି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଯେଉଁମାନେ ବ୍ୟବସାୟୀ କରୁଛନ୍ତି ପାର୍କ ପାଖରେ, ସେଇମାନଙ୍କ ଭିତରୁ ଚୋର ବାହାରିବେ ଏମିତି କେହି ଆଶା କରିନଥିଲେ। ଅନ୍ୟ କିଛି ଅଛନ୍ତି ଯେଉଁମାନେ ଗାଡ଼ି ପାଇଛନ୍ତି ଆଜି। ଭାଇ, ଆପଣ କୋଉଠୁ ଆସିଥିଲେ ଆଉ ଗାଡ଼ି କୋଉଠୁ ଚୋରି ହେଇଥିଲା ଆପଣଙ୍କ?
ମୋ ଗାଡ଼ି ଫରେଷ୍ଟ ପାର୍କ ପାଖରୁ ଚୋରି ହେଇଥିଲା। 4:30 ବେଳେ ରଖିଥିଲି, ଅଧଘଣ୍ଟା ଭିତରେ ଜଣେ ସାଙ୍ଗକୁ ଦେଖା କରିକି ଆସିବା ଭିତରେ ଗାଡ଼ି ମୋର ଚୋରି ହେଇଯାଇଥିଲା।
କଣ ହେଇଥିଲା? ଲକ୍ କରିନଥିଲେ ନା କଣ?
ହ୍ୟାଣ୍ଡେଲ ଲକ୍ କରିଥିଲି, ସିଙ୍ଗଲ ଲକ୍ କରିକି ଯାଇଥିଲି। ସିଙ୍ଗଲ ଲକ୍ କରିକି ଯାଇଥିଲି, ଆସିଲା ବେଳକୁ ନାହିଁ, ସେ ଲକ୍ ଭାଙ୍ଗିକି ନେଇଯାଇଥିଲେ ଆସିକି।
କେବେ ଚୋରି ହେଇଥିଲା?
27 ତାରିଖ ଦିନ।
ଆଶା ଥିଲା ଗାଡ଼ି ପାଇବେ ବୋଲି?
ଆଶା ନଥିଲା, 99% ନଥିଲା। ଆସିକି ନିରଞ୍ଜନ ସାର୍କୁ କ୍ୟାପିଟାଲ ହସ୍ପିଟାଲ ମୁଁ ଏଫଆଇଆର୍ କରିଥିଲି କ୍ୟାପିଟାଲ ଥାନାରେ। କ୍ୟାପିଟାଲ ଥାନାରେ ଏଫଆଇଆର୍ କଲା ପରେ ଯାଉ ନିରଞ୍ଜନ ସାର୍ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ନା ତୁମ ଗାଡ଼ି ମିଳିଯିବ। ଯାଉ ସାର୍ଙ୍କୁ ଧନ୍ୟବାଦ, ତାଙ୍କ ଟିମ୍କୁ ଧନ୍ୟବାଦ, ବହୁତ ସହଯୋଗ ପରେ ଆଜି ମୋ ଗାଡ଼ି ମିଳିଯାଇଛି।
ମୋମୋ ଖାଇଥିଲେ କି ପାର୍କ ପାଖରେ?
ନା, ମୋମୋ ଫୋମୋ କିଛି ଖାଇନୁ।
ମୋମୋ ବେପାରୀ ଚୋର ହେଇପାରେ ଏମିତି କିଛି ଆଶା କରିଥିଲେ?
ନା, ସେମିତି କିଛି ଆଶା କରିନୁ। ଆମେ ତ ଭାବୁଛୁ ଜଣେ ଲୋକ କିଛି କରିକି ଦଉଛି ଖାଇବା ପାଇଁ ବୋଲି, ସାଙ୍ଗରେ ରହୁଛୁ, ଆମେ ଖାଇପାରୁଛୁ, କିନ୍ତୁ ଏମିତି ହେବ ବୋଲି କିଛି ଭାବିନଥିଲୁ।
ଏହା ପରେ ବ୍ୟବସାୟୀମାନଙ୍କୁ ନେଇକି ଦ୍ୱନ୍ଦ୍ୱ ଗୋଟେ ଆସିବନି?
ହଁ, ନିହାତି ଆସିବ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ସବୁ ଗାଡ଼ି, ପାଖାପାଖି 15ଟି ଗାଡ଼ି ଆଜି ରେସ୍କ୍ୟୁ କରାଯାଇଛି। ଆଉ ସମସ୍ତ ଗାଡ଼ିକୁ ଜଣେ ମୋମୋ ବ୍ୟବସାୟୀ ହିଁ ଚୋରି କରିଥିଲା। ଆଉ ଯିଏକି ସନ୍ଧ୍ୟାବେଳେ ପାର୍କ ପାଖରେ ମୋମୋ ବିକୁଛି, ସିଏ ହିଁ ଗାଡ଼ିକୁ ଟାର୍ଗେଟ କରୁଥିଲା। ବିଭିନ୍ନ ସମୟ ଆଉ ସୁଯୋଗ ଦେଖି ହାତଛଡ଼ା କରୁନଥିଲା ଗାଡ଼ି ଚୋରି କରିବା ପାଇଁ। ଆଉ ଗାଡ଼ିକୁ ନେଇ ବିଭିନ୍ନ ଜାଗାରେ କୋଉ ଗାଡ଼ିକୁ କାଟି ବିକୁଥିଲା, କୋଉ ଗାଡ଼ିର ଇଞ୍ଜିନ ବିକୁଥିଲା, ବିଭିନ୍ନ ପାର୍ଟସକୁ ଖୋଲି ବିକୁଥିଲା। ଆଉ ସବୁଠୁ ବଡ଼ କଥା, ଯେଉଁ ଗାଡ଼ି ସମସ୍ତେ ଭାବନ୍ତି କଷ୍ଟଲି ଗାଡ଼ିକୁ ଚୋରି କରିବା ପାଇଁ ଟାର୍ଗେଟ କରାଯାଏ, କିନ୍ତୁ ସିଏ ସେମିତି କିଛି କରୁନଥିଲା। ଯୋଉ ଗାଡ଼ି ଲକ୍ ଭାଙ୍ଗି ହବ ସହଜରେ, ଟିକେ କମ୍ ବଜେଟର ଗାଡ଼ି, ସେଇ ଗାଡ଼ିକୁ ହିଁ ଟାର୍ଗେଟ କରୁଥିଲା ଆଉ ସେଇ ଗାଡ଼ିକୁ ଉଠେଇ ନେଉଥିଲା। ତ ଯୋଉମାନେ ଭୁବନେଶ୍ୱରରେ ଗାଡ଼ି ଚଲାଉଛନ୍ତି, ବିଭିନ୍ନ ସ୍ଥାନରେ ଗାଡ଼ି ରଖୁଛନ୍ତି, ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କାରଣ କେତେବେଳେ ଚୋର ଆପଣଙ୍କ ଗାଡ଼ି ଉପରେ ମଧ୍ୟ ଛାପା ମାରିପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।